ବାଲେଶ୍ୱର ଟ୍ରେନ୍ ଟ୍ରାଜେଡ଼ି ଘଟଣାରେ ସମଗ୍ର ଦେଶରେ ଶୋକାକୁଳ ପରିବେଶ ବା ପରିସ୍ଥିତି ଥିବାବେଳେ ଜଣେ ମହିଳାଙ୍କ ଘଟଣା ସମସ୍ତଙ୍କୁ ଚକିତ କରିଛି। ସେ ଏମିତି ଜଣେ ମହିଳା ଯାହାଙ୍କ ନାଁ ଗୀତାଞ୍ଜଳି ଦତ୍ତ। ବାଲେଶ୍ୱର ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ଘଟଣାରେ ଏକ ଶବକୁ ନିଜ ସ୍ୱାମୀଙ୍କ ମୃତଦେହ କହି ଦାବି କରିଥିଲେ ଏବଂ ପରେ ଯେତେବେଳେ ପୋଲିସ ଜାଣିବାକୁ ପାଇଥିଲା ସେ ମହିଳା ଜଣଙ୍କ ଚଞ୍ଚକତା କରୁଛନ୍ତି ଏବଂ ଟଙ୍କା ହଡ଼ପ କରିବା ପାଇଁ ଯୋଜନା କରି ଏଠାକୁ ଆସିଛନ୍ତି, ପୋଲିସ ତାଙ୍କୁ ଥ୍ରେଟନିଂ ଦେଇଛି ଏବଂ ସେହି ସ୍ଥାନରୁ ସେ ମହିଳା ଜଣକ ଛୁ ମାରିଛନ୍ତି। ଏ ଘଟଣାରେ ମଧ୍ୟ ସେ ମହିଳାଙ୍କ ସ୍ୱାମୀ ଯିଏ ଜୀବିତ ଅଛନ୍ତି, ସେ ବର୍ତ୍ତମାନ ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ସମ୍ପୂର୍ଣ୍ଣ ଘଟଣା ସେ ବ୍ୟକ୍ତିଙ୍କ ଠାରୁ ବା ବିଜୟ ଦତ୍ତଙ୍କ ଠାରୁ ଜାଣିବା। ବିଜୟ ଦତ୍ତ ବାବୁ, କ'ଣ ଥିଲା ପ୍ରକୃତରେ ଘଟଣା? କ'ଣ ଆପଣଙ୍କ ସ୍ତ୍ରୀ ଗୀତାଞ୍ଜଳି ଦତ୍ତ ବାଲେଶ୍ୱର ବାହାନଗାରେ ପହଞ୍ଚିଥିଲେ ଏବଂ ସେଠାରେ ସେ ଗୋଟିଏ ଶବକୁ ଆପଣଙ୍କ ଶବ ବୋଲି ଦାବି କରିଥିଲେ। ପରେ ଯେତେବେଳେ ପୋଲିସ ଜାଣିବାକୁ ପାଇଥିଲା ସେ ମହିଳା ଜଣକ ମିଛ କହୁଛନ୍ତି, ସେଠାରୁ ସେ ଚମ୍ପଟ ମାରିଥିଲେ। କ'ଣ କହିବାକୁ ନାହିଁ?
ଆଜ୍ଞା, ମୁଁ ସେ ସମୟରେ ଭୁବନେଶ୍ୱର ଥିଲି। ସେ କୁଆଡ଼େ ଯାଇଥିଲେ ନ ଯାଇଥିଲେ ତ ମୁଁ ଜାଣିନଥିଲି। ପ୍ରଥମେ ମୋତେ ଗାଁରୁ ଫୋନ୍ ଆସିଥିଲା। ଆମ ସାନ ଟୋକା ଫୋନ୍ କରିକି ପଚାରିଲା, ଭାଇ ଆପଣ କେଉଁଠି, କେମିତି ଅଛନ୍ତି? ମୁଁ କହିଲି ମୁଁ ଭଲରେ ଅଛି, ମୁଁ କାମ କରୁଛି। ନା, ଗୋଟେ ଅଲଗା ପ୍ରକାର ଗାଁରେ ହେଇଛି। ମୁଁ କହିଲି କ'ଣ? ନା, ଏମିତି ଏମିତି, ମୁଁ କହିପାରିବିନି, ଆଉ ତୁମ ପାଖକୁ ଯେଉଁମାନେ ଫୋନ୍ କରିବେ ସବୁ ରିସିଭ୍ କରିବ। ମୁଁ କହିଲି ହଁ, ରିସିଭ୍ କରିବି, କ'ଣ ହେଇଛି ଭଲ ମନ୍ଦ ମୋତେ କହ। ନା, ଏମିତି ଏମିତି ଟ୍ରେନ୍ ଦୁର୍ଘଟଣାରେ ଭାଉଜ ଯାଇକି ତୁମେ ମରିଯାଇଛ ବୋଲି ଗୋଟେ ଶବକୁ ଧରିକି କ'ଣ କରିଛନ୍ତି କ'ଣ ନ କରିଛନ୍ତି, କିନ୍ତୁ ହାୱା ହେଇଛି ତୁମେ ମରିଯାଇଛ ବୋଲି। ମୁଁ କହିଲି ଶୁଣ, ତୁ ଗୋଟେ କାମ କରେ, ଆଗ ପ୍ରତ୍ୟେକ ବନ୍ଧୁବାନ୍ଧବକୁ ଫୋନ୍ କରିକି କହିଦେ ଯେ ନାଇଁ, ଭାଇର କିଛି ଅସୁବିଧା ନାହିଁ, ମୁଁ ବି ଫୋନ୍ କରୁଛି। ଆଉ ଠିକ୍ ଏହାର 10 ମିନିଟ୍ ପରେ ମୋତେ ମାଣିଆନ୍ଦ ଫାଣ୍ଡି ଅଧିକାରୀ ଫୋନ୍ କଲେ। ବିଜୟ ମୋତେ ଫୋନ୍ କଲା ପରେ ବିଜୟ କୁମାର ଦତ୍ତ କହୁଛନ୍ତି? କହିଲେ ଆଜ୍ଞା। କେଉଁଠି ଅଛନ୍ତି? ମୁଁ କହିଲି ମୁଁ ଭୁବନେଶ୍ୱରରେ ଅଛି। ନା, ତୁମ ସ୍ତ୍ରୀ ଏମିତି ଏମିତି ବାହାନଗା ଯାଇକି ଗୋଟେ ଶବକୁ ଧରିକି କହୁଛନ୍ତି ଇଏ ମୋ ସ୍ୱାମୀ। ମୁଁ କହିଲି ଆଜ୍ଞା, ଏ ବିଷୟରେ ମୁଁ ତ କିଛି ଜାଣିନି, ସେ କ'ଣ କରିଛନ୍ତି କ'ଣ ନ କରିଛନ୍ତି, ଆଉ ମୁଁ ଅଧିକ କ'ଣ କହିପାରିବି? ଯାହା ଜାଣିଥିଲେ କି ତାଙ୍କ ସହିତ ମୋର ସମ୍ପର୍କ ଥିଲେ ସିନା ମୁଁ ଯାହା କହିଥାନ୍ତି। ତାପରେ ଆଉ 15-20 ମିନିଟ୍ ପରେ ମୋତେ ବଡ଼ମ୍ବା ଥାନା ଅଧିକାରୀ ଫୋନ୍ କଲେ। ତାଙ୍କୁ ସାଥିରେ ମୁଁ ରିପ୍ଲାଏ ଦେଲି, ଆଜ୍ଞା ମୁଁ ଭୁବନେଶ୍ୱରରେ ଅଛି, ମୁଁ ଯେତେବେଳେ ଯିବି ଆପଣଙ୍କୁ ଦେଖା ବି କରିବି। ମୁଁ ଆଜ୍ଞା ଭଲ ଅଛି, ମୁଁ କୌଣସି ଟ୍ରେନରେ କୁଆଡ଼େ ଯାଇନାହିଁ କି ମୋର କିଛି ଅସୁବିଧା ହେଇନାହିଁ।
ପ୍ରକୃତରେ ପୁରା ଘଟଣା କ'ଣ ଥିଲା? ଆ ପରେ ଆପଣ କେମିତି ଜାଣିଲେ ଆପଣଙ୍କ ସ୍ତ୍ରୀ ସେଠିକି ଯାଇଥିଲେ? ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଯୋଗାଯୋଗ କରିଥିଲେ? ଯଦି ଆପଣଙ୍କ ସ୍ତ୍ରୀ ପ୍ରଥମେ ଆପଣଙ୍କ ସହିତ ଯୋଗାଯୋଗ କରିବାର ଥିଲା ଏବଂ ସେ ସ୍ଥାନକୁ ଯିବାର ଥିଲା, ସେ ସେମିତି କରିଥିଲେ କି?
ନାଇଁ ଆଜ୍ଞା, ବିଲକୁଲ ଯୋଗାଯୋଗରେ ଆମେ ନାହୁଁ। ସେ ମୋତେ ଯୋଗାଯୋଗ ବି କରିନାହାନ୍ତି। ମୋତେ ଫାଣ୍ଡି ଆଉ ଥାନାରୁ ଫୋନ୍ ଆସିଲା ପରେ ମୁଁ ଜାଣିଲି ଏମିତି ଗୋଟେ ଘଟଣା ଘଟିଛି। ତାପରେ ମୁଁ ତୁରନ୍ତ ଗାଁକୁ ବାହାରିଲି ଭୁବନେଶ୍ୱରରୁ। ମୁଁ କହିଲି ନାଇଁ, ଆଗ ସବୁ ବନ୍ଧୁବାନ୍ଧବ ଯାଇକି ଦେଖାହେବା, ସାଙ୍ଗସାଥିମାନଙ୍କୁ ଦେଖାହେବା, ଗାଁରେ କିଛି ଲୋକ ଆଗ ମୋତେ ଦେଖନ୍ତୁ ଯେ ନାଇଁ ନାଇଁ, ଏଇଟା ଗୋଟେ ମିଛ ଘଟଣା। ଯଦି ମୋ ସ୍ତ୍ରୀ କ'ଣ କରିଛନ୍ତି ସିଏ ତା'ର ଉତ୍ତର ଦେବେ, ଆଉ ମୁଁ ତ ବଞ୍ଚିଛି ନା। କିନ୍ତୁ ଯେତେବେଳେ ମୁଁ ପରେ ଶୁଣିଲି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଡିକ୍ଲାର, ଓଡ଼ିଶା ସରକାର ଡିକ୍ଲାର କଲା ପରେ ସେ ତାକୁ ମାରିବା ପାଇଁ କରିବା ଉଦ୍ଦେଶ୍ୟରେ ଏମିତି କରିଛନ୍ତି ଯେତେବେଳେ ମୁଁ ଶୁଣିବାକୁ ପାଇଲି, ମୁଁ କହିଲି ଆଜ୍ଞା, ଇଏ ଗୋଟେ ଦେଶଦ୍ରୋହୀ କାମ, ତେଣୁ ୟା ବିରୁଦ୍ଧରେ ମୁଁ ମିଡ଼ିଆ ସାମ୍ନାକୁ ଯିବି ଏବଂ ମୋ ଘରର, ମୋ ଗାଁର, ମୋ ସାହିର, ମୋ ବନ୍ଧୁମାନଙ୍କ ସମସ୍ତଙ୍କ ସମ୍ମାନହାନି ହେଇଛି, ୟା ଉପରେ ମୁଁ ଏଫଆଇଆର୍ କରିବି।